ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରବିବାର। ଆଉ ସାଙ୍ଗମାନେ, ଖରା ତ ଏମିତି ଜୋର ହେଉଛି। ଦେଖ, ମୁଁ ଡ୍ୟୁଟି ଉପରୁ ପଳେଇ ଆସିଛି। ଆଉ ଖରା ଜବର, ବାହାରି ହେଉନି। ମତଲବ ଆରି ଭିତରେ ଏମିତି ରୁମ୍ ଅଛି ଆମର, ସାଇଡ଼୍ ରୁମ୍, ସାଇଡ଼୍ ରୁମ୍ରେ ବସିଛି। ଆଉ ସଣ୍ଡେ ଆଜି, ଭାବୁଥିଲି ମାର୍କେଟ ଯାଇଥାନ୍ତି ଯେ ଖରା ଏମିତି ଜୋର ହେଉଛି, ମାର୍କେଟ ଯିବା ତ ଦୂରର କଥା, ଆରେ ଆଉ ଗେଟ୍ ବାହାରକୁ ବାହାରି ହେଉନି। ଆଉ ଭାବିଥିଲି ଆଜି ଜଲ୍ଦି ଯିବି ମାର୍କେଟ, କିଛି ସବଜି ଫବଜି ଆଣିବି। ହେଲେ ଏମିତି ଖରା ଏମିତି ଜୋର ହେଉଛି, କ୍ୟାନସଲ୍ କରିଦେଲି ଯିବା। କାଇଁ ହେଇଯିବ 4ଟା 5ଟା, 4ଟା ନାହିଁ ତ 5ଟା ବେଳକୁ ଯିବାକୁ ପଡ଼ିବ। ନେଇଗଲେ ତ ପରିବା ସବଜି ଫବଜି ରୁମ୍ରେ ବି କିଛି ନାହିଁ, ଯାହା ଥିଲା ସବୁ କାଲି ଶନିବାର ଥିଲା, କିଛିଟା ବି ଶନିବାର ରାତିରେ ରୋଷେଇ କରି ଖାଇ ଦେଇଥିଲୁ। ଆଉ ରବିବାର ସଣ୍ଡେ ଆଜି ସକାଳୁ ସକାଳୁ ବନେଇ ଦେଇଛୁ, ରୋଷେଇ ସରେଇ ଦେଇଛୁ ସାରିକି। ଆଉ ଭାବିଥିଲୁ ଯାଇଥାନ୍ତୁ ସଣ୍ଡେରେ ବୁଲାବୁଲି କରି ଆସିଥାନ୍ତୁ। ହେଲେ ଖରା ଏମିତି ହେଉଛି ଯେ ଗେଟ୍ ବାହାରୁ ବାହାରି, ରୁମ୍ ତ ଗେଟ୍ ତ ବାହାରେ ବାହାରେ, ରୁମ୍ ତ ବାହାରୁ ବାହାରି ହେଉନି। ଆଉ ଭାବିଛି 3ଟା 4ଟା ସନ୍ଧ୍ୟା ବେଳକୁ, 5ଟା ବେଳକୁ ବାହାରିବି, ଟିକେ ଖରା କମିବ, ମାର୍କେଟ ଫାର୍କେଟ କରିକି ଆସିବି। ଆଉ ସାଙ୍ଗମାନେ, ଖରା ଏମିତି ଯେଉଁ ରହୁଛି। ଆଉ ଗୋଟେ କଥା ହେଉଛି, ଏ ଗରମରେ ଦହି ବି ଏଠି ଯାହା ଥିଲା ମିଳୁନି ଏତେ ସଫିସିଏଣ୍ଟ। ମତଲବ କଣ୍ଟିନ୍ୟୁ ଖରାଦିନେ ଦହିର ସେଲିଂ ବହୁତ। ମତଲବ କାଲି ଶନିବାର ରାତିରେ ଦହି ଆଣିଥିଲୁ। ଆଉ ଆଜି ବି ସକାଳୁ ସକାଳୁ ଆଉ ଯେ ଦହି ଆଣିବାକୁ ଯିବି। ଦହି ଏଇଠି ପାଖରେ ଦୋକାନ ଅଛି, ଏଇଠି ଗେଟ୍ କେ ସାମନେ, ଗେଟ୍ ସାମ୍ନାରେ ଏକ ଦୋକାନ ଅଛି, ଏଠି ଦହି ଫହି ରଖୁଛି। ଦହି ଆଣି ଟିକେ ପାଣି ଫାଣି କରି ପିଇବାକୁ ନାହିଁ ତ ଖରା ଏମିତି ହେଉଛି, ପୁରା ହାଲାତ ଖରାପ ହେଇଯାଉଛି। ଆଉ ଡ୍ୟୁଟି ଉପରୁ ଆସିଛି। ଆଜି ରବିବାର ଅଛି, ଏମିତି ହାଫ୍ ଡେ କରି ପଳେଇବି ରୁମ୍କୁ। କାହିଁକିନା ସଣ୍ଡେକୁ ବି ଆମର ହାଫ୍ ଡେ ହେଉଛି। ଗଲା ହିଁ କପଡ଼ା ଫପଡ଼ା ଧୁଆ ଧୋଇ କରିବି। କପଡ଼ା ଧୁଆ ଧୋଇ କରିକି ଏବେ 4ଟା 5ଟା ବେଳକୁ ଟିକେ ରେଷ୍ଟ ନେବି। 4ଟା 5ଟା ବେଳକୁ ମାର୍କେଟ ଯିବି ସାଙ୍ଗମାନେ। ଆଉ ଏମିତି ଖରା ହେଉଛି, ପୁରା ବାହାରି ହେଉନି ସାଙ୍ଗମାନେ। ରହୁ,